ଏମିତି ମରିବା ଅପେକ୍ଷା ଇସ୍ରାଏଲକୁ ପଳେଇବି, ସେଠି ମରିଯିବି ଭଲ ଅଛି। ତ ଭ୍ୟୁ
खत्म, बाय बाय।
ଯେଉଁ ଆଇଲ୍ୟାଣ୍ଡକୁ ଯିବାର ଅଛି। ତ ବର୍ତ୍ତମାନ ଏବେ ଫଟୋ ସୁଟ୍ ସବୁ ସରିଗଲା। ଭାଇ, ଏ ଡ୍ରାଇଭର ଏମିତି ଗାଡ଼ି ଚଲାଉଛି, ବିଶ୍ୱାସ କରିବେନି, ଯେମିତି ଜୀବନ ବସ୍ ସହ ଓଲଟି ପଡ଼ିବ, ତ ସେମିତି ଫିଲ୍ ହେଉଛି। କିନ୍ତୁ ବର୍ଷା ପାଇଁ ବ୍ରିଜ୍ରେ ଲୋକ ହିଁ ନାହାନ୍ତି, ପୁରା ଖାଲି ଖାଲି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତ ମୁଁ ବର୍ତ୍ତମାନ ଅଛି ମାଲେସିଆର ଗୋଟେ ଆଇଲ୍ୟାଣ୍ଡରେ ଅଛି। ତ ସେ ଜାଗାର ନାଁ ହେଉଛି ପିନାଙ୍ଗ। ତ ପିନାଙ୍ଗରେ ମୋର ଆଜି ସେକେଣ୍ଡ ଡେ। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଯିବୁ ଏବେ କେଉଁଠିକି ନା ଗୋଟେ ବିଚ୍ ଅଛି, ତ ବାଟୁ ଫେରିଙ୍ଗ ଏମିତି ଗୋଟେ କ'ଣ ନାଁ ଅଛି ଗୋଟେ, ସେ ଗୋଟେ ବିଚ୍ ଅଛି, ଗୋଟେ ଆଇଲ୍ୟାଣ୍ଡର ଗୋଟେ ଭଲ ଜାଗା ଏଇଟା, ଫେମସ୍ ଜାଗା ଏଇଟା। ତ ସୁରଜ ଭାଇଙ୍କର ହୋଟେଲ ଆଉ ମୋ ହୋଟେଲ ଠାରୁ ମାନେ 1 କିଲୋମିଟର ଡିଷ୍ଟାନ୍ସରେ ଅଛି, କାରଣ ସେ କପୁଲ, ସେ ତାଙ୍କର ହୋଟେଲ ଅଲଗା ଅଛି ଆଉ ମୁଁ ଆକ୍ଚୁଆଲି ଅଛି ଗୋଟେ ହଷ୍ଟେଲରେ ଅଛି। ତ ଆପଣମାନେ ଦେଖିଥିବେ, ତ ବ୍ୟାକଗ୍ରାଉଣ୍ଡ ବି ମସ୍ତ ଅଛି। ତ ପିନାଙ୍ଗରେ ଏମିତି ଅଛି, ତମେ ଯେଉଁଠି ବି ଆପଣ ଯାଆନ୍ତୁ, ସବୁ ୱାଲ୍ରେ ସବୁ ପ୍ରିଣ୍ଟ ଆର୍ଟ ହେଇଥିବ। ତ ଭଲ ଲାଗିଲା, ପିନାଙ୍ଗ ଆସିକି ଭଲ ଲାଗିଲା। ତ ବର୍ତ୍ତମାନ ଏବେ ଆମେ ବାଇ ବସ୍ରେ ଯିବୁ। ତ ଏବେ ମୁଁ ସୁରଜ ଭାଇଙ୍କୁ କଲ୍ କରିଥିଲି, ତ ସିଏ ଏବେ ଚାଲିକି ଆସୁଛନ୍ତି। ତ ଚାଲନ୍ତୁ ଯିବା। ତ ଅଲରେଡ଼ି ଲେଟ୍ ହେଲାଣି, ବର୍ତ୍ତମାନ ଏବେ 4ଟା, 4:30 ହେଇଗଲାଣି। ତାର ହୋଟେଲ ଏଟା ଲବି ଏରିଆ। ତ ଏମିତି ଅଛି ଲବି ଏରିଆ। ତ ଲବି ଏରିଆ ତ ମସ୍ତ ହେଇଛି। ତ ଆପଣ କାଲି ତ କାଲିର ଭିଡ଼ିଓ ଆପଣମାନେ ତ ଦେଖିଥିବେ ମୋର ହଷ୍ଟେଲର ବେଡ଼୍ ସବୁ। ତ ଆପଣ ଯେଉଁଠି ବି ଯାଆନ୍ତୁ, ଏମିତି ସବୁ ୱାଲ୍ରେ ସବୁ କିଛି ନା କିଛି ଆର୍ଟ ହେଇଥାଏ, ଆପଣ ଏଇ ଏରିଆରେ ଯେଉଁଠି ବି ଯାଆନ୍ତୁ। ତ ଭଲ ହେଇଛି। ତ ଚାଲନ୍ତୁ ଏବେ ବାହାରିବା ପଦାକୁ। ତ ବର୍ତ୍ତମାନ ଏବେ ମୁଁ ସୁରଜ ଭାଇଙ୍କୁ କଲ୍ କରିଥିଲି, ସେ କହିଲେ କି TM point bus terminal ଗୋଟେ ଅଛି। ତ ତାଙ୍କ ହୋଟେଲ ଆଉ ମୋ ହୋଟେଲ ମାନେ ମିଡ଼ିଲ୍ ମାନେ ପଏଣ୍ଟରେ ଅଛି TM terminal. ତ ବର୍ତ୍ତମାନ ମୁଁ TM terminal ବର୍ତ୍ତମାନ ଚାଲିକି ଯାଉଛି। ତ ଏଠିକାର ସିଟି ଏମିତି ଅଛି। ଆକ୍ଚୁଆଲି ବିଲ୍ଡିଂ ସବୁ ଆପଣ ଦେଖନ୍ତୁ, ଏଇଟା ସବୁ ପୁରୁଣା ବିଲ୍ଡିଂ ସବୁ। ତ ଏମିତି ତ ଏ ଆପଣ ଯେଉଁଠି ବି ଯାଆନ୍ତୁ, ଏମିତି ସବୁ ଷ୍ଟିକ୍ ଆର୍ଟ ମାନେ ଏଇଭଳିଆ ହେଇଥିବ, ନହେଲେ କିଛି ଗୋଟେ ଭଙ୍ଗା ଜିନିଷକୁ ସେ ୱାଲ୍ରେ ସବୁ ସେଟ୍ କରାଯାଏ, ମାନେ କିଛି ଡିଜାଇନିଂ ବନେଇକି ତ ବନାନ୍ତି ଏମିତି। ତ ଆକ୍ଚୁଆଲି ଏ ପିନାଙ୍ଗର ଏରିଆ ହେଉଛି, ତ ଏଇ ଆଇଲ୍ୟାଣ୍ଡର ଏରିଆ 1044 ସ୍କୋୟାର କିଲୋମିଟର, ମାନେ ଏରିଆଟା ଆକ୍ଚୁଆଲି ଆଇଲ୍ୟାଣ୍ଡର ସ୍କୋୟାର ଏତିକି ହେବ। ତାର ପପୁଲେସନ୍ ଏମିତି, ତ ଚାଇନିଜ୍ 65% ତ ଏ ଏରିଆରେ ଚାଇନିଜ୍ ଅଛନ୍ତି, ତାପରେ ମାଲେସିଆନ୍ ତ 23%, ତା ଆଉ 10% ଇଣ୍ଡିଆନ୍। ତ ଏମିତି ହେଇକି ମିଶିକି ଏଥିରେ ଏଇ ଆଇଲ୍ୟାଣ୍ଡରେ ଅଛନ୍ତି। ଯେଉଁ ଜାଗାକୁ ବର୍ତ୍ତମାନ ଆମେ ମାନେ ଯାଉଛୁ ବାଟୁ ଫେରିଙ୍ଗ, ତ ସେଇ ଜାଗା ଆକ୍ଚୁଆଲି ସନସେଟ୍ ପାଇଁ ବହୁତ ଫେମସ୍। ଆଉ ଚାରି ସାଇଡ଼୍ରେ ଅଛି ଏଇଭଳିଆ ଆଇଲ୍ୟାଣ୍ଡ ସବୁ ଅଛି। ତ ସୁରଜ ଭାଇ ଆଉ ତାଙ୍କ ୱାଇଫ୍ ବସିଛନ୍ତି ସେଇଠି ସେ ଟର୍ମିନାଲ, ବସ୍ ଟର୍ମିନାଲରେ। ତ ଏମିତି ଅଛି ଭ୍ୟୁ। ଏଇଟା ବହୁତ, ଏଠି ଯୁଆଡ଼େ ଦେଖିବେ ଚାଇନା ଟେମ୍ପଲ୍ ବହୁତ ଅଛି। ତ ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଯାଉଛୁ, ତ କାରଣ ସକାଳୁ କିଛି ଖାଇବା ହେଇନି। ତ ଏବେ ଖାଇଦେଇକି ତ ବାହାରିବୁ ଆମେ। ହ୍ୟାଲୋ, ତ ବର୍ତ୍ତମାନ ଟିକେ ଖାଇଦେବା। ତ ବର୍ତ୍ତମାନ ଏବେ ଆମେ ଆସିଛୁ, ଇଣ୍ଡିଆନ୍ ଷ୍ଟଲ୍ ବହୁତ ଲାଗିଛି, ହୋଟେଲ ଅଛି ଇଣ୍ଡିଆ ହୋଟେଲ। ତ ଚାଇନାର ଏତେ ଖାସ୍ ଲାଗିଲା, ତ ବର୍ତ୍ତମାନ ଏବେ ଇଣ୍ଡିଆ ରେଷ୍ଟୁରାଣ୍ଟ ଖୋଜିଲୁ, ତ ପାଇଗଲୁ ଏବେ। ତ ବର୍ତ୍ତମାନ ଏବେ ମୁଁ ନେଉଛି ମଟନ୍ ଆଉ ଭାତ। India bang, you India mana? Tamil Nadu. ତ ଇଏ ଅଙ୍କଲ ଆମର ତାମିଲନାଡ଼ୁଙ୍କର। ଭାଇ, I video buat ah. Sikit lagi. Boleh boleh boleh, tak apa. Sudah sudah. ତ ଭାଇ ବର୍ତ୍ତମାନ ଖାଇବା ବ୍ୟସ୍ତ ହେଇକିଣି। तो कैसा टेस्ट, कैसा लग रहा है? इंडिया सही है।
ତ ଭାଇ ଆଣିଛନ୍ତି ମାଛ ଆଉ ତାଙ୍କର ମାଛ ଭାତ ଆଉ ଅଣ୍ଡା ଆମଲେଟ୍। ଆଉ ଦିଦିଙ୍କର ବି ସେମ୍ ଭାତ, ଚିକେନ୍। ମୋର ହେଲା ମଟନ୍ ଆଉ ଭାତ ଏଇଭଳିଆ। ଆଉ ତ ଏମିତି ଅଛି। ଜଷ୍ଟ ଆମେ ହୋଟେଲରୁ ବାହାରକୁ ଆସିଛୁ, ବସ୍ ଠିଆ ହେଇଥିଲା, ତ ବହୁତ ଭଲ ହେଲା। ଆକ୍ଚୁଆଲି ଏଇ ସାଇଡ଼୍ରେ ସିଟ୍ ନାହିଁ, ତ ଏଠି ଖାଲି ପୁରା ଅଛି। ତ କ'ଣ ପାଇଁ ଆକ୍ଚୁଆଲି ମୁଁ ବି ଜାଣିନି। ଲୋ ଟିକେ ଲୋ। ତ ବର୍ତ୍ତମାନ ଆମେ ବସ୍ରେ ବସିଗଲୁ। ତ ବର୍ତ୍ତମାନ ଆମେ ଯାଉଛୁ ବାଟୁ ବେରିଂ, ଯେଉଁଟାକି ସି ବିଚ୍ ଗୋଟେ ଅଛି, ତ ସେଇଠିକି ଯାଉଛୁ। ତାର ଟିକେଟ୍ ପଡ଼ିଲା 2.7, ତ ଜଣକା 2.7, ତ ଇଣ୍ଡିଆରେ ହେଇଯିବ 100 ସରି 70-80 ଟଙ୍କା ପାଖାପାଖି ହେଇଯିବ। ଭାଇ, ଏ ଡ୍ରାଇଭର ଏମିତି ଗାଡ଼ି ଚଲାଉଛି, ବିଶ୍ୱାସ କରିବେ, ଯେମିତି ଜୀବନ ବସ୍ ସହ ଓଲଟି ପଡ଼ିବ, ତ ସେମିତି ଫିଲ୍ ହେଉଛି। ଭାଇ, ମଣିଷ ମରିଯିବ ରେ ଭାଇ। ଏମିତି ମରିବା ଅପେକ୍ଷା ଇଜ୍ରାଏଲକୁ ପଳେଇବି, ସେଠି ମରିଯିବି ଭଲ। ଭାଇ, ଏ ରାସ୍ତା ସବୁଠୁ ଡେଞ୍ଜର ରାସ୍ତା ପୁରା, ମାନେ ଯେଉଁଟା ଘାଟି ଟାଇପ୍ର, ତ ଏଇଟା ଘାଟି ରାସ୍ତା। ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଗାଡ଼ି ଯାଉଛି। ଇଏ ବି ଡ୍ରାଇଭର ବି ଚଲାଉଛି ବହୁତ ସ୍ପିଡ଼। ମୋତେ ତ ଭାଇ ଡର ଲାଗୁଛି। ତ ବର୍ତ୍ତମାନ ଏବେ ବାଟୁ ଫେରିଂରେ ଆସି ପହଞ୍ଚିଗଲୁ। ତ ଆପଣ ଭିଉ ଦେଖିପାରୁଥିବେ, ପୁରା ପାହାଡ଼ରୁ ପୁରା ବାହାରୁଛି ବାଦଲ ପୁରା, ଦେଖନ୍ତୁ। ତ ବର୍ତ୍ତମାନ ଆମେ ସି ବିଚ୍କୁ ଯିବାକୁ ହେଲେ ତ ଏଇପଟେ ଦେଇକି, ତ ଏଇପଟେ ତାର ରାସ୍ତା ଦେଖିପାରୁଥିବେ। ତ ଆମେ ଭାବିଲୁ ରେଷ୍ଟୁରାଣ୍ଟ ଭିତରେ ଆମେ ପଶିଗଲୁ, କିନ୍ତୁ ନା, ତାର ଏଇପଟେ ହିଁ ତାର ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ତ ବିଚ୍କୁ ଆସିଗଲି, କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍ କ'ଣ, ବର୍ଷା ବହୁତ ଜୋର ହେଲାଣି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ବର୍ଷା ବହୁତ ଜୋର ହେଲାଣି, ତ ମୋତେ ଏବେ ଯିବାକୁ ପଡ଼ିବ, କାରଣ ବର୍ଷା, ମୋ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ନହେଲେ ତିନ୍ତିଯିବ ପୁରା। ତ ମଣିଷ କେତେ କ'ଣ ଭାବିକି ଆସିଲା, କିନ୍ତୁ ଭାଇ ବର୍ଷା ସବୁ ବିଗାଡ଼ି ଦେଲା। ମାନେ ଆଉ କ'ଣ କହିବି ଆଉ, ମାନେ ମୁଁ ନିଜେ ବି ମାନେ ଜାଣିପାରୁନି ମୁଁ କ'ଣ କହିବି। ଏତେ ପଇସା ଖର୍ଚ୍ଚ କରିକି ଆସିଲି, ତ ମାନେ ଆକ୍ଚୁଆଲି ସନସେଟ୍ ଦେଖିବା ପାଇଁ, ତ ହେଲେ ବର୍ଷା ଏମିତି କଲା, ତ ସମସ୍ତଙ୍କୁ ହଇରାଣ କରିଦେଲା। ତ ଦେଖନ୍ତୁ, ଇଏ ବି ମୁଣ୍ଡରେ ଗୋଟେ ଜରି ଦେଇଦେଇଛି। ମୋ ପାଖରେ ତା ବି ନାହିଁ, ଜରି ବି ମୋ ପାଖରେ ନାହିଁ। ତ ଭାଇ ସାହେବ, କୁଆଡ଼େ ଯିବି ଏବେ ରେ? ଚାଲ ରେ, ବର୍ଷା ହେଲା। ମୋ ଫୋନ୍ ଭିଜିଯିବ, ମୋର ଫୋନ୍, ଲ୍ୟାପଟପ୍ ସବୁ ଅଛି, ସବୁ ଭିଜିଯିବ। ଚାଲ ରେ, ବର୍ଷା ଭାରି ଜୋର ହେଲା। ତ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଇଏ ବି ଗୋଟେ ଆଇଲ୍ୟାଣ୍ଡ। ତ ମୋତେ ଯିବାକୁ ପଡ଼ିବ ଆଉ ଗୋଟେ ଆଇଲ୍ୟାଣ୍ଡକୁ। ଆକ୍ଚୁଆଲି ମୋର ଯିବାର ଥିଲା ଯେ ବୋଟ୍ରେ ମୁଁ ଯାଇଥାନ୍ତି। ତ ଅପେକ୍ଷା କରୁଛି, ଯେତେବେଳେ ବର୍ଷା ଯଦି କମିଲା, ତାହେଲେ ସେ ଯେଉଁ ଆଇଲ୍ୟାଣ୍ଡ ଆପଣମାନେ ଦେଖୁଛନ୍ତି, ସେ ଆଇଲ୍ୟାଣ୍ଡ ଯେଉଁ ଆପଣମାନେ ଦେଖୁଛନ୍ତି, ତ ସେ ଆଇଲ୍ୟାଣ୍ଡକୁ ମୁଁ ଯିବି। ଆଉ ଯଦି ବର୍ଷା ଜୋର ହେଲା, ତାହେଲେ ଯିବା କ୍ୟାନସଲ୍। ତ ଦେଖାଯାଉ, ସେ ବର୍ଷା ଉପରେ ଡିପେଣ୍ଡ କ'ଣ ହେଉଛି। ହେଲେ ଆଇଲ୍ୟାଣ୍ଡ ଭିତରେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି, ବହୁତ ବଡ଼ ପ୍ଲେସ୍ ଏଇଟା ଗୋଟେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ବାସ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ ହେଉଛି ତ ଆପଣମାନେ ଜାଣିପାରିବେ। ଏମିତି ଅଛି ଭିଉ, ଆପଣମାନେ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଆଜି ସତରେ ଆଜି ବ୍ୟାଡ୍ ଲକ୍ ମୋ ପାଇଁ। ଏ ଯେଉଁ ବୋଟ୍ ଯେଉଁ ଯାଉଛି ଦେଖନ୍ତୁ, ସେ ବୋଟ୍ ଆକ୍ଚୁଆଲି ଯିବ ସେଇପଟେ ଯେଉଁ ଗୋଟେ ଆଇଲ୍ୟାଣ୍ଡ ଗୋଟେ ଅଛି। ତ ଇଏ ଆଇଲ୍ୟାଣ୍ଡରୁ ସେ ଆଇଲ୍ୟାଣ୍ଡ ଗୋଟେ ସେପାରେଟ୍ ହେଇକି ଅଛି। ତ ମୁଁ ଦେଖୁଛି ସେପଟକୁ ଯାଏ, ସେ ବୋଟ୍ ଫୋଟ୍ ଯେଉଁ ଜେଟ୍ ଅଛି ସେଠି ପଚାରିବି କେତେ ଟଙ୍କା ଟିକେଟ୍ ଅଛି। ଭାବୁଛି ଯିବି ସିଆଡ଼େ ବୁଲିବା ପାଇଁ।
ଅଛି ତ ଭ୍ୟୁ।
खत्म, bye bye, tata, good bye, गया।
ଭାଇ, ମାନେ ପଡ଼ୁ ପଡ଼ୁ ବଞ୍ଚିଗଲି। ଏଇଟା ପୁରା ଲାଗିଛି, ନେଳି ଲାଗିଛି ପୁରା। ଆଉ ଟିକେ ମାନେ ହେଇଥିଲେ ଭାଇ ସିଧା ହେଇକି ପାଣିରେ ପଡ଼ିଥାନ୍ତି ପୁରା। ଏଇଟା ପୁରା ଅଛି, ନେଳି ଲାଗିଛି, ତ ଗୋଡ଼ ସ୍ଲିପ୍। ତ ଭାଇ ଏଠି ମାଛ ଧରୁଛନ୍ତି। ଯାହା ତୁମେ ପ୍ଲାନିଂ କରିଥିବ ନା, ତ ସେ ପ୍ଲାନିଂ ମାନେ ହୁଏ ନା, ବେଳେବେଳେ ସକ୍ସେସ୍ ହୁଏ ନା। ତ ବର୍ଷା ମୋର ଆଜି ସବୁକିଛି ବର୍ବାଦ କରିଦେଲା, ପଇସା ବର୍ବାଦ କରିଦେଲା, ଟାଇମ୍ ବର୍ବାଦ କରିଦେଲା, ପ୍ଲସ୍ ବ୍ଲଗ୍ ଭିଡ଼ିଓ ବି ବର୍ବାଦ କରିଦେଲା। କ'ଣ କରିବା, ମୁଁ ବିଶ୍ୱାସ କରିବେନି, ଦେଖନ୍ତୁ ମୋ ବ୍ୟାଗ୍ ପୁରା ଭିଜିଗଲାଣି, ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହୁନି। ତ ବର୍ତ୍ତମାନ ମୁଁ ଯାଉଛି ଏବେ, ସେ କେଉଁଠି ଗୋଟେ ଷ୍ଟଲ୍ ଅଛି, ତ ସେଇ ଷ୍ଟଲ୍ରେ ଯାଇକି ବସିବି। ବର୍ଷା କମିଲେ ଆସିବି, ନହେଲେ ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି, ଭଗବାନ ଡାକୁଛି ବର୍ଷା ଟିକେ କମିଯାଉ, ମୋତେ ଯାହା ହେଲେ ବି ସେ ଯେଉଁ ଆଇଲ୍ୟାଣ୍ଡକୁ ଯିବାର ଅଛି। ତ ବର୍ତ୍ତମାନ ଏବେ ଫଟୋ ସୁଟ୍ ସବୁ ସରିଗଲା। ତ ବର୍ତ୍ତମାନ ଆମେ ବାହାରିବୁ ଏବେ ଯିବା ପାଇଁ, କାରଣ ବର୍ଷା ଆକ୍ଚୁଆଲି କଣ୍ଟିନ୍ୟୁ ତା'ର ହେଉଛି, ମାନେ ବନ୍ଦ ହେବାର ନାଁ ହିଁ ନେଉନି। ଝିପିରି ଝିପିରି ଗଲା ବର୍ଷା ହେଉଛି। ଆମେ ପ୍ଲାନିଂ କରୁଛୁ। ତ ଫଟୋ ସବୁ ସୁଟ୍ ସରିଗଲା। ତ ବର୍ତ୍ତମାନ ଏବେ ଆମେ ବାହାରୁଛୁ ଯିବା ପାଇଁ। କାଲି ଆଉ ଗୋଟେ ଜାଗାକୁ ଅଛି ପ୍ଲାନିଂ ଯିବା ପାଇଁ, ଲଙ୍କାୱାଇ, ଆଉ ଗୋଟେ ଆଇଲ୍ୟାଣ୍ଡ ଗୋଟେ ମାଲେସିଆର, ତ ସେଠିକି ଯିବାର ପ୍ଲାନିଂ ଅଛି। ତ ଦେଖାଯାଉ କାଲି ତ ଆଜି ଯାହା ହଉ, ଆଗେ କାଲିକୁ କିଏ ଦେଖିଛି, ତ କାଲି କ'ଣ ହେଉଛି ସେଇଟା। ଏମିତି ଏଠି ବୋଟ୍କୁ କେମିତି ରଖାଯାଉଛି ଦେଖନ୍ତୁ। ତ ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ବୋଟ୍କୁ ଏବେ ରଖାହେବ। ତ ସେଠି ଗୋଟେ କ'ଣ ବାଣ ଫାଣ ଫୁଟିଲାଣି, କ'ଣ ହେଇଛି କେଜାଣି। ଟ୍ରାକ୍ଟର ଅଛି, ଟ୍ରାକ୍ଟର ତାକୁ ପାଣିରୁ ବୋଟ୍କୁ ନେଇକି ରଖିବେ ତାଙ୍କ ଯେଉଁ ଏରିଆ ଅଛି। ଏଇ ଆଇଲ୍ୟାଣ୍ଡକୁ ସମସ୍ତେ ଆସନ୍ତି, ବହୁତ ଫରେନର୍ ଆସନ୍ତି। ତ ଏଇ ଯେଉଁ ଆଇଲ୍ୟାଣ୍ଡ ଦେଖୁଛନ୍ତି, ଏଇ ଆଇଲ୍ୟାଣ୍ଡକୁ ଯିବା ପାଇଁ, କିନ୍ତୁ ବର୍ଷା ପାଇଁ ବ୍ରିଜ୍ରେ ଲୋକ ହିଁ ନାହାନ୍ତି, ପୁରା ଖାଲି ଖାଲି। ବିଷୟ ମୋ ଡ୍ରେସ୍ ଫ୍ରେସ୍ ସବୁ ଭିଜି ଯାଇଛି। ତ ଏବେ ଯାଉଛି ରୁମ୍କୁ। କାଲି ଆଉ ଗୋଟେ ନୂଆ ଜାଗାକୁ ଆଜି ଯିବାର ପ୍ଲାନିଂ ଅଛି, ଆଉ ଗୋଟେ ଆଇଲ୍ୟାଣ୍ଡକୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆପଣ ଭଲ ପାଇବା ଦିଅନ୍ତୁ, କାରଣ ମେହନତ ଆପଣ ଭାଇ ବହୁତ କରୁଛି। ତ ଆପଣମାନେ ଦେଖିପାରୁଥିବେ। ତ ପୂର୍ବ ଭିଡ଼ିଓ ବି ଦେଖନ୍ତୁ, ବହୁତ ସାରା ମାନେ ହାର୍ଡ଼ୱାର୍କ କରିଛି। ଯଦି ଆପଣଙ୍କୁ ପସନ୍ଦ ହେଉଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।